କେନ୍ଦ୍ରର ଦରଦାମ ବିରୋଧରେ ରାଜଧାନୀ ଭୁବନେଶ୍ୱରରେ ରଣହୁଙ୍କାର ଦେଇଛି ବିଜେଡି। କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଶୋଭାଯାତ୍ରା 9 ଡିସେମ୍ବର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କର ରାଜନୀତି ବିରୁଦ୍ଧରେ ଏବଂ ପେଟ୍ରୋଲ ଦର ଅହେତୁକ ମୂଲ୍ୟ ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳର ବିଜେଡି ପାର୍ଟି ଅଫିସରୁ ଏକ ବିଶାଳ ଶୋଭାଯାତ୍ରା ବାହାରି କେଶରୀ ଛକଠାରେ ସଭା କରିଥିଲେ। ଏହି ସଭାରେ ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତଙ୍କ ଉପସ୍ଥିତିରେ ବିଜୁ ଛାତ୍ର ଜନତା ଦଳ କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତିକୁ ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ରାଜନୀତି କରୁଛନ୍ତି ବୋଲି ଏମାନେ ଏଠାରେ ମତବ୍ୟକ୍ତ କରିଥିଲେ।
କେନ୍ଦ୍ର ସରକାରଙ୍କର ଯେଉଁ ମନ ତ ମାନେ ତାଙ୍କର ମନମୁଖିଆ ଯେଉଁ ଶାସନ ଚାଲିଛି, ବିନା କାରଣରେ କିଛି ନଥିଲେ ଯେତେବେଳେ ଇଲେକ୍ସନ୍ ଆସେ ତାଙ୍କର ପରିବର୍ତ୍ତନ କଥା ମନେ ପଡ଼େ ଏବଂ ଇଲେକ୍ସନ୍ ସରିଲା ପରେ ତାଙ୍କେ ଭୁଲି ଯାଆନ୍ତି। କେବଳ ସେ ଯେଉଁ ହୀନ ରାଜନୀତି କରୁଛନ୍ତି, ଏ ହୀନ ରାଜନୀତିକୁ ଆମ ବିଜୁ ଯୁବ ଜନତା ଦଳ କେବେ ସହିବ ନାହିଁ। ଏଇଟା ତାକୁ ପ୍ରତିବାଦ କରିବ। ପ୍ରଥମ ଯେ ଆଗେ ସିଏ ଚେତିବା ଦରକାର। ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ସେ କେବେ ସକ୍ସେସ୍ ହେଇନାହାନ୍ତି। ଆଜି ଦେଖନ୍ତୁ, ଗ୍ୟାସ୍ ଦର ହେଉ, ତୈଳ ଦର ହେଉ, ଆପଣଙ୍କ ତେଲ ଦର ହେଉ, ସବୁ ଦର ଆଜ୍ଞା ଆଜି ଓଡ଼ିଶାବାସୀ ମରୁଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ଯୁବ ଜନତା ଦଳର ସମସ୍ତେ ଏକତ୍ରିତ ହେଇ ଆଜି ତାର ଜବାବ ରଖିବେ ଏବଂ ଆଜି ଏଇଟା ପଲ୍ଲୀଗତରୁ ଆରମ୍ଭ ହେଉଛି, ଆଗାମୀ ଦିନରେ ଦିଲ୍ଲୀ ଯାକେ ଯିବ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ।
କେନ୍ଦ୍ର ସରକାରଙ୍କର ରାଜନୀତି ବିରୁଦ୍ଧରେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।